କଂଗ୍ରେସ କ୍ଷମତାକୁ ଆସିଲେ ପ୍ରଚଳିତ ଦଳିତ ପ୍ରଥାକୁ ଉଚ୍ଛେଦ କରାଯିବା ସହ ସେମାନଙ୍କୁ ସମାଜର ମୁଖ୍ୟସ୍ରୋତରେ ସାମିଲ କରାଯାଇ ସେମାନଙ୍କର ଅଧିକାରକୁ ଫେରାଇ ଦିଆଯିବ ବୋଲି ଆଜି ବାଲେଶ୍ୱର ଗାନ୍ଧିସ୍ମୁତିଭବନ ପରିସରରେ ଆୟୋଜିତ ଦଳିତ ସମ୍ମାନ ସମାବେଶରେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଦଳିତମାନଙ୍କୁ ସମ୍ମାନ ଦେବା କଥା କହି ଭୋଟ ହାତଉଥିବା ବେଳେ ବିଜୁ ଯୁବ ବାହିନୀ କ୍ଷେତ୍ରରେ କେତେ ଜଣ ଦଳିତ ଯୁବକମାନଙ୍କୁ ସ୍ଥାନ ମିଳିଛି, ଏନେଇ ପ୍ରଶ୍ନ କରିଥିଲେ ନିରଞ୍ଜନ। ଖାଲି ମିଛ ପ୍ରତିଶ୍ରୁତିରେ ରାଜ୍ୟ ବିଜେଡି, କେନ୍ଦ୍ରର ବିଜେପି ସରକାର ଭାସୁଥିବା ବେଳେ କେବଳ ଏକମାତ୍ର ଦଳ କଂଗ୍ରେସ ଦଳିତମାନଙ୍କୁ ସମ୍ମାନ ଦେଇ ଆସୁଛି, ଯାହାକି ଆଗାମୀ ନିର୍ବାଚନରେ ଦଳିତମାନେ ତାହା କରି ଦେଖାଇବେ। ରାଜ୍ୟ ଦଳିତ ସେଲର ସଭାପତି ବିଭୁ ପ୍ରସାଦ ତରାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ଭଦ୍ରକର ପୂର୍ବତନ ସାଂସଦ ଅନନ୍ତ ସେଠୀ, ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀ ଚାନ୍ଦ, ବସ୍ତାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଯୁଧିଷ୍ଠିର ଜେନା, ଦଳିତ ସେଲର ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ଜେନା, ଜିଲ୍ଲା କଂଗ୍ରେସ ସଭାପତି ଶରତ ରାଜ, ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଭୋଗରାଇର କଂଗ୍ରେସ ନେତା ସତ୍ୟଶିବ ଦାସ ଯୋଗ ଦେଇଥିବା ବେଳେ ଜିଲ୍ଲାର 12ଟି ବ୍ଲକରୁ ହଜାର ହଜାର ଦଳିତ ଯୁବକ ମହିଳାମାନେ ଯୋଗ ଦେଇଥିଲେ। ଏହି ଦଳିତ ସମ୍ମାନ ସମାବେଶକୁ କଂଗ୍ରେସ ନେତା ତଥା ରାଜ୍ୟ କଂଗ୍ରେସ ଉପସଭାପତି ସଞ୍ଜୀବ ଗିରି ଆୟୋଜନ କରିଥିବା ବେଳେ ଜିଲ୍ଲା କଂଗ୍ରେସର ବହୁ କର୍ମୀ ସାହାଯ୍ୟ ସହଯୋଗ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।